ଧଳା ଜହର ବିକ୍ରେତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପ୍ରାୟ 8 ଜଣଙ୍କୁ ଗିରଫ କରିବା ପରେ ଏବେ ଆକ୍ସନ ମୋଡରେ ଆସିଛି ରାଉରକେଲା ସହରସ୍ଥିତ ରାଜଗାଙ୍ଗପୁର ଥାନାର ପୋଲିସ। ସ୍ଥାନୀୟ ପୌରାଞ୍ଚଳସ୍ଥିତ ବିଭିନ୍ନ ଢାବାରେ ବେଆଇନ ଭାବେ ବିଦେଶୀ ମଦ କାରବାର ପ୍ରତି ବିଶେଷ ଦୃଷ୍ଟି ଦେଇ ଅତର୍କିତ ଭାବେ ଚଢ଼ାଉ କରିଛି 6ଟି ଢାବା ଉପରେ। ଉକ୍ତ ଢାବାଗୁଡ଼ିକରୁ 224 ବୋତଲ 30 ଲିଟର ବିଦେଶୀ ମଦ ଜବତ କରିଛି ପୋଲିସ, ଯାହାର ମୂଲ୍ୟ ଆକଳନ କଲେ ଆନୁମାନିକ ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ତେବେ ଏହି ମାମଲାରେ ପୋଲିସ 6 ଜଣ ଢାବା ମାଲିକଙ୍କୁ ମଧ୍ୟ ଗିରଫ କରିଛି। ଏନେଇ ରାଜଗାଙ୍ଗପୁର ଥାନାରେ 6ଟି ଅବକାରୀ ମାମଲା ରୁଜୁ ହୋଇଛି। ତେବେ କଥା ହେଉଛି ଯେ ଏଭଳି ଜଣ ଜଣ କରି ଲୋକଙ୍କୁ ଗିରଫ କରି କିଛି କିଛି ବେଆଇନ ଭାବେ ବିକ୍ରି କରୁଥିବା ମଦ ଜବତ କରିବା ଅପେକ୍ଷା ମଦ ଭାଟି ଓ ମଦ ଦୋକାନଗୁଡ଼ିକୁ କାହିଁକି ସିଲ୍ କରାଯିବ ନାହିଁ ବୋଲି ପ୍ରଶ୍ନ କରିଛି ବୁଦ୍ଧିଜୀବୀ ମହଲ। ରାଉରକେଲାରୁ ମୌସୁମୀ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।